ଆଜିର ସମୟରେ ଫୋନ୍ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପାଲଟିଛି। ଆଧୁନିକ ଯୁଗରେ ମୋବାଇଲ ବିନା ଡିଜିଟାଲ ଦୁନିଆ ସହିତ ସଂଯୁକ୍ତ ରହିବା ଅତ୍ୟନ୍ତ କଷ୍ଟକର। ଆଜିକାଲି ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ପାଖରେ ଫୋନ୍ ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାଉଥ୍ ସୁପରଷ୍ଟାର ଅଜିତ କୁମାର ଆଜିର ଯୁଗରେ ମଧ୍ୟ ମୋବାଇଲ ବ୍ୟବହାର କରୁନାହାନ୍ତି। ଅଜିତ ଏବଂ ତ୍ରିଷା ଚାରିଥର ଏକାଠି କାମ କରିଛନ୍ତି। ଏହି ଯୋଡ଼ି ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ନିକଟରେ ତ୍ରିଷା ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ତାଙ୍କୁ ପଚରାଯାଇଥିଲା ଯେ ନିଜ ଫୋନରେ ଅଜିତଙ୍କ ମୋବାଇଲ ନମ୍ବରକୁ କେଉଁ ନାମରେ ସେଭ୍ କରିଛନ୍ତି। ଏହାପରେ ଅଭିନେତ୍ରୀ ଅଜିତଙ୍କ ବିଷୟରେ ଏକ ମଜାଦାର ତଥ୍ୟ କହିଛନ୍ତି। ତ୍ରିଷା ଖୁଲାସା କରିଛନ୍ତି, ଅଜିତ ମୋବାଇଲ୍ ଫୋନ୍ ବ୍ୟବହାର କରନ୍ତି ନାହିଁ। କେବଳ ତାଙ୍କ ସହକାରୀଙ୍କ ସହ ଯୋଗାଯୋଗ କରାଯିବ, ଯିଏ ସର୍ବଦା ତାଙ୍କ ସହିତ ଉପଲବ୍ଧ ରହିଥାନ୍ତି। ସେଥିପାଇଁ ତାଙ୍କୁ ଅଲଗା ମୋବାଇଲର ଆବଶ୍ୟକତା ପଡ଼େନି।